ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ବିଜେପି ପାଇଁ ପାଲଟିଥିଲା ଅସହିଷ୍ଣୁତାର କାରଣ। ପ୍ରେସମିଟ୍ କରି, ମିଡିଆ ଡାକି ଯେତେ ପାରିଲେ ଗର୍ଜି ଗର୍ଜି ବିରୋଧ କଲେ। ପ୍ରକଳ୍ପ କାମକୁ ଅଟକାଇବାକୁ ନିଜ ସୈତାନ ବୁଦ୍ଧିକୁ ବି ଲଗାଇଲେ। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ମିଛର ସାହାରା ନେଲେ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ ଉପେକ୍ଷା କରିବାକୁ ବି ତିଳେ ମାତ୍ର କୁଣ୍ଠାବୋଧ କଲେ ନାହିଁ। କିନ୍ତୁ ସେମାନେ ବୋଧହୁଏ ଭୁଲି ଯାଇଥିଲେ, ଇଏ ହେଉଛି ନବୀନ ଓଡ଼ିଶା। ଏଠି ହୀନ ରାଜନୀତି ନୁହେଁ, ଲୋକଙ୍କ ସ୍ୱପ୍ନକୁ ପ୍ରାଥମିକତା ଦିଆଯାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମେଟ୍ରୋ ପ୍ରକଳ୍ପକୁ ମିଳିଲା ଅଗ୍ରଗତି। 14 ନଭେମ୍ବର 2023ରେ କ୍ୟାବିନେଟ୍ରେ ଏହି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ଆଗାମୀ 4 ବର୍ଷରେ 6255 କୋଟି ଟଙ୍କା ଖର୍ଚ୍ଚରେ ଓଡ଼ିଶାରେ ନିର୍ମାଣ ହେବ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ। ଆଉ ଗୋଟିଏ କଥା ଜାଣି ରଖନ୍ତୁ, କେନ୍ଦ୍ରର କୌଣସି ସହାୟତା ଓ ସହଯୋଗ ବି ନାହିଁ। ନବୀନ ସରକାର ପ୍ରକଳ୍ପ କାର୍ଯ୍ୟକୁ ସମ୍ପୂର୍ଣ୍ଣତାର ରୂପ ଦେବେ। ବିରୋଧ କରିଥିବା କୁଚକ୍ରୀମାନଙ୍କୁ ଆମର ଗୋଟିଏ ଉପଦେଶ, ମନେ ରଖନ୍ତୁ, ଯିଏ ସହଯୋଗ କରିବାରେ ଅକ୍ଷମ, ସିଏ ବିରୋଧ କରିବାର କ୍ଷମତା ରଖିବା ଉଚିତ ନୁହଁ।